ତନ୍ତ୍ରମନ୍ତ୍ରର ପୀଠ ମା ପାଟଣେଶ୍ୱରୀଙ୍କ ପୀଠ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ପାଟଣେଶ୍ୱରୀଙ୍କ ବଏଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜୀବଜଗତର ସୁଖ ଦୁଃଖରେ ସାମିଲ ହେବା ପାଇଁ ମା ପାଟଣେଶ୍ୱରୀ, ମା ଡଙ୍ଗେଇ ଓ ମା ସମଲେଶ୍ୱରୀ ପର୍ଯ୍ୟାୟକ୍ରମେ ବରୁଆ ଦେହରେ ପ୍ରବେଶ କରି ଜନସାଧାରଣଙ୍କ ନିକଟକୁ ଆସିଥାନ୍ତି। ନବମୀ ଦିନ ସନ୍ଧ୍ୟା ସମୟରୁ ଏହି ବଏଲ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମେ ମା ପାଟଣେଶ୍ୱରୀ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦେଖା କରନ୍ତି। ଏହାପରେ ଅଷ୍ଟମଲ୍ଲଙ୍କ ସମାଧି ପୀଠରେ ଖପର ରୂପା କାର୍ଯ୍ୟକ୍ରମ ସାରି ଦିଗବନ୍ଧନ କରିସାରିଲା ପରେ ରାଜଖମାରକୁ ଯାଇ ମା ଦଶମତୀଙ୍କୁ ଦର୍ଶନ କରି ନଗର ପରିକ୍ରମା କରି ମନ୍ଦିରକୁ ବିଜେ କରିଥାନ୍ତି। ତାପରେ ମା ଡଙ୍ଗେଇ ବରୁଆ ଦେହରେ ପ୍ରବେଶ କରି ମା ସମଲେଶ୍ୱରୀଙ୍କୁ ଦର୍ଶନ ଦେଇ ମା ଦଶମତୀ ଦର୍ଶନ ଓ ନଗର ପରିକ୍ରମା କରନ୍ତି। ସେହିପରି ଶେଷରେ ମା ସମଲେଇ ବରୁଆ ଦେହରେ ପ୍ରବେଶ କରି ପୂର୍ବବତ ସମସ୍ତ କାର୍ଯ୍ୟ ବିଧିବିଧାନରେ ସାରି ମନ୍ଦିରରେ ବିରାଜମାନ ହୁଅନ୍ତି, ଯାହାକୁ ବଏଲ ଯାତ୍ରା ବୋଲି କୁହାଯାଇଥାଏ।
ପାଟଣେଶ୍ୱରୀ ବଏଲ ଯାତ୍ରାରେ ମୁଇଁ ସବୁ ବର୍ଷ ଆଇସି ଆଉ ସବୁ ବର୍ଷ ମା ଦର୍ଶନ ପାଇସି, ବହୁତ ଭଲ ଲାଗ୍ସି। ମା ଆମର୍ ଭକ୍ତ ବୃନ୍ଦମାନଙ୍କର ଲାଗି ଏକା ବାହାରକେ ଆଇସନ୍ ତାଙ୍କର୍ ଛତର ସାଙ୍ଗେ ଆଉ ସବୁ ଭକ୍ତମାନକେ ଦର୍ଶନ ଦେସନ୍। ତ ମନ ଭିତରେ ଯେନ୍ ଭକ୍ତିଟା ଥିସି, ଯେନ୍ ଅଭିଳାଷାଟା ଥିସି ମାକେ ଦେଖବାର୍, ସେଟା ପୂର୍ଣ୍ଣ ହେଇଯାଏସି, ତ ବହୁତ ଭଲ ଲାଗ୍ସି।
ପାଟଣାଗଡ଼ ଗୋଟେ ଐତିହାସିକ ପୀଠ ଆଜ୍ଞା। ଏଥିରେ ଆଜି ବଏଲ ଯାତ୍ରାରେ ମାଆଙ୍କର ନଗର ପରିଭ୍ରମଣ ହେସି ଆଉ ସମସ୍ତେ ଦୁଃଖ କଷ୍ଟ ସମସ୍ତଙ୍କର ଜଣାସନ୍ ମାଆଙ୍କର ପାଖରେ ଆଉ ମାଆଙ୍କ ଦୁଃଖ ହର୍ଷଣ ସମସ୍ତେ ଏଇଥିରେ ବହୁତ ହଜାର ହଜାର ସଂଖ୍ୟାରେ ବାହାରୁ ବହୁତ ଭକ୍ତ ଆସିକିରି ପାଟଣାଗଡ଼ରେ ଜମା ହେସନ୍।
ବର୍ଷକରେ ଥରେ ମା ଜୀବଜଗତର ସୁଖ ଦୁଃଖରେ ସାମିଲ ହେବା ପାଇଁ ଧରାପୃଷ୍ଠକୁ ଆସୁଥିବାରୁ ଲୋକେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଏହି ବଏଲ ଯାତ୍ରାରେ ମାଙ୍କୁ ଦର୍ଶନ କରିବା ସହିତ ନିଜର ସୁଖ ଦୁଃଖ ଜଣାଇବା ପାଇଁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥାଏ। ଦେବୋତ୍ତର କମିଟି ସହିତ ଉପଜିଲ୍ଲାପାଳ, ପୋଲିସ ପ୍ରଶାସନ ତରଫରୁ ଆଡିସନାଲ ଏସ୍ପି, ଡିଏସ୍ପି ଉପସ୍ଥିତ ରହି ଲୋକଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବନ୍ଦୋବସ୍ତ କରିଥାନ୍ତି।
ପ୍ରଥମ ପାଟଣେଶ୍ୱରୀ ତାଙ୍କ ମନ୍ଦିରରୁ ବାହାରି କରି ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍, ତାପରେ ଦଙ୍ଗେଇ, ତାପରେ ଶେଷକୁ ସମଲେଶ୍ୱରୀ। ତିନି ଦେବୀ ତାଙ୍କ ଭଉଣୀ ଦଶମତୀକୁ ଭେଟିବା ପାଇଁ ଆସନ୍। ଏବେ ଆପଣ ଦେଖିଥିବେ, ପାଟଣେଶ୍ୱରୀ ଦେବୀ ଆସିକରି ତାଙ୍କ ଭଉଣୀ ଦଶମତୀକୁ ଭେଟିକରି ନଗର ପରିକ୍ରମା କରିକରି ଭ୍ରମଣ କରିକରି ତାଙ୍କ ମନ୍ଦିରକୁ ଫେରିଯିବେ। ଏହି ପ୍ରକାର ସବୁ ଆର ଦୁଇ ଦେବୀ ବି ଆସିବେ। ଏଇ ବର୍ଷ ଯେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି, ଆପଣମାନେ ବି ଅନେକ ବର୍ଷ ଧରିକରି ଏଇଟାକୁ ଯାତ୍ରାକୁ କଭରେଜ କରୁଛନ୍, ଅସମ୍ଭାଳ ଭିଡ଼। ଯାହା ମୁଁ ତ ବାହାରକୁ ଯାଇନି, ବଟ୍ ଭିତରେ ବି ଦଶମତୀ ମନ୍ଦିର ସାମ୍ନାରେ ଯେଉଁ ପ୍ରକାର ଭିଡ଼ ଆଜି ଦେଖିବାକୁ ମିଳୁଛି, ଏ ପ୍ରକାର ଭିଡ଼ କେବେ ବି ୟା ପୂର୍ବରୁ 40 ବର୍ଷ ହେଲା।
ଆଜି ପାଟଣାଗଡ଼ ବଏଲ ଯାତ୍ରା ଉପଲକ୍ଷେ ପ୍ରସିଦ୍ଧ ଯାତ୍ରା ଅଛି, ତାହାକୁ ଆଖି ଆଗରେ ରଖିକିରି 3 ପ୍ଲାଟୁନ୍ ଫୋର୍ସ ମଗା ହେଇଥିଲା। ତାପରେ ଡିଭିଏଫ୍ ବି 2 ପ୍ଲାଟୁନ୍ ଅଛନ୍, ତାର ବାହାରେ ଅଫିସର୍ସ ମଧ୍ୟ ମଗା ହେଇଛି। ଆଉ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏଇ ଜାଗାରେ ସବୁ ଯେଉଁ ତିନିଟା ବଏଲ ଯାଉଛନ୍ ସବୁ ଡିଭାଇଡ଼ କରାହେଇଛି, କିଏ କାହାର ସାଙ୍ଗରେ ଯିବେ, ସୁରୁଖୁରୁରେ କେମିତି ଲୋକମାନେ ଦେଖିପାରିବେ ଆଉ ବଏଲ ଯାତ୍ରା କିପରି ସୁରୁଖୁରୁରେ ସମାପିତ ହେବ ଆମେ ଚେଷ୍ଟା କରୁଛୁ। ସବୁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଯେଉଁଠି କନେକ୍ସନ୍ ଅଛି ରୋଡ଼ରେ ସବୁଥିରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆଉ ମୋବାଇଲ ପେଟ୍ରୋଲିଂ ମଧ୍ୟ ବୁଲୁଛି, ବିଭିନ୍ନ ପ୍ରକାର ତିନିଟା ମୋବାଇଲ ପେଟ୍ରୋଲିଂ ବୁଲୁଛି। ଆଉ ସବୁ ଆଖି ଆଗରେ ରଖିକିରି ସମସ୍ତେ ଯେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିପାରିବେ ଆମେ ତାର ବ୍ୟବସ୍ଥା କରିଛୁ।
ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଲୋକଙ୍କୁ ପାଟଣାଗଡ଼ ବଏଲ ଯାତ୍ରାରେ ସାମିଲ ହେବା ପାଇଁ ଆକର୍ଷିତ କରି ଟାଣି ଆଣିଥାଏ। ପାଟଣାଗଡ଼ ବଏଲ ଯାତ୍ରାରେ ଲୋକଙ୍କ ପ୍ରବଳ ଜନସମାଗମ ମାଙ୍କ ପ୍ରତି ବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ।
ମନ୍ଦିରରୁ ବାହାରି ଭକ୍ତଙ୍କ ଦୁଃଖ ବିନାଶନ କରିଥାନ୍ତି ମା। ପ୍ରତିବର୍ଷ ଏହି ପରମ୍ପରା ଚାଲି ଆସିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।